2 ଦିନ ଧରି ପୋଲିସକୁ ନାକେଦମ କରିଥିବା ମିଛ ଗଣଦୁଷ୍କର୍ମ ଘଟଣା ନାଟକରେ ଏଣ୍ଟ୍ରି ମାରିଛି ମହିଳା କମିଶନ। ଘଟଣାକୁ ନେଇ ଆଜି ଉଦଳା ଥାନାରେ ପହଞ୍ଚିଥିଲେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ମହିଳା ଡେସ୍କ ବାବଦରେ ଆଲୋଚନା କରିବା ସହିତ ଗଣଦୁଷ୍କର୍ମ ଘଟଣା ବାବଦରେ ପଚାରି ବୁଝିଛନ୍ତି। ଏହା ସହିତ ମୟୂରଭଞ୍ଜ ଏସ୍ପିଙ୍କୁ ମଧ୍ୟ ଘଟଣା ବାବଦରେ ରିପୋର୍ଟ ମାଗି ଘଟଣା ବାବଦରେ ବୁଝିଛନ୍ତି। ପୁରା ଘଟଣା ଯେ ମିଛ ଗପ ତାହା ଜାଣିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଆଇନକୁ ଢାଲ କରିବା ସହିତ ଝିଅକୁ ମୋହରା ସଜାଇ ଏଭଳି ଅପରାଧର କାହାଣୀ ରଚିଥିବା ଯୁବତୀ ଏବଂ ତାଙ୍କ ମାଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ଏହାପରେ ମହିଳା କମିଶନ ଅଧ୍ୟକ୍ଷା ଉଦଳା ସଖୀ ସେଣ୍ଟର ବୁଲି ସେଠାରେ ଅନ୍ତେବାସୀଙ୍କ ବାବଦରେ ପଚାରି ବୁଝିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ଯେଉଁ ଉଦଳା ଏନ୍ଏସିର ସଖୀ ସଦନ ଗୃହକୁ ଆସିଥିଲି। ସେଠି ପରିଦର୍ଶନ କରିସାରିଲା ପରେ ପୁଣି ମହିଳା ଡେସ୍କ ଆମର ଉଦଳା ଦେଖି ପରିଦର୍ଶନ କଲେ। ଯେହେତୁ ଏଠି ଯେଉଁ ଆମର ମ୍ୟାଡ଼ାମ୍ ଅଛନ୍ତି, ନିବେଦିତା ମ୍ୟାଡ଼ାମ୍, ଭଲ ମହିଳାଙ୍କୁ ଭଲ ବ୍ୟବହାର ଦେଖୁଛନ୍ତି, ମହିଳାଙ୍କର ଏଫଆଇଆର୍ ଟିକେ ନେଉଛନ୍ତି। ଯାହା ହଉ ଦେଖିଲି ଏଠି ଭଲ ପରିବେଶ ଅଛି, ସୁସ୍ଥ ବାତାବରଣରେ ଚାଲିଛି। ସେଠି ମଧ୍ୟ ଶକ୍ତି ସଦନ ଗୃହରେ ଯେଉଁ ସଂସ୍ଥା ଚାଲିଛି, ସେଠି ପିଲାମାନେ ଭଲ ଭାବରେ ଖାଦ୍ୟପେୟ ଠାରୁ ଆରମ୍ଭ କରି ସଫା ସୁତୁରା ସ୍ୱଚ୍ଛତା ଭିତରେ ଅଛନ୍ତି।